ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଆଉ ଏକ ବିଷୟଟିଏ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ତୁଳା ଲଗ୍ନ ପୁଣି ମକର ରାଶି, ଶନିଙ୍କର ସିଏ ଅତି ପ୍ରିୟ ହୁଅନ୍ତି। ମନେ ରଖନ୍ତୁ, ଆଜି ସୁନ୍ଦର ବିଷୟବସ୍ତୁ ତୁଳା ଲଗ୍ନ ବ୍ୟକ୍ତି ବିଶେଷ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଯେଉଁମାନଙ୍କର ମକର ରାଶି ହେଇଥିବ, ଯେଉଁମାନଙ୍କର ତୁଳା ଲଗ୍ନ ସହ ମକର ରାଶି ହେଇଥିବ, ସେହିମାନଙ୍କ ପାଇଁ ଆଜି ଏ ବିଷୟଟି ମୁଁ ଉତ୍ସର୍ଗ କରୁଛି। ସେଇମାନଙ୍କର ଭଲ ପାଇଁ, ସେଇମାନଙ୍କର ମଙ୍ଗଳ କାମନା କରି ମୁଁ ଆଜିର ବିଷୟକୁ ସମସ୍ତଙ୍କୁ ପାଖରେ ଉପସ୍ଥାପନ କରୁଛି। ମନେ ରଖନ୍ତୁ, ଶନିଙ୍କର ଅତି ପ୍ରିୟ ହେଲା ତୁଳାଘର। ତୁଳାରେ ଶନି ଉଚ୍ଚ ହୁଅନ୍ତି। ଯେଉଁ ଜାଗାରେ ରବି ନୀଚ ହୁଅନ୍ତି, ସେଇ ଜାଗାରେ ହେଲେ ଶନି ଉଚ୍ଚ। ତେଣୁ ତୁଳା ଲଗ୍ନ ପାଇଁ ଶନି ହେଲେ ଆପଣଙ୍କର ଚତୁର୍ଥ ଏବଂ ପଞ୍ଚମ ଘରର ମାଲିକ। ଚତୁର୍ଥ ହେଲା ସୁଖ ଶାନ୍ତି ଜାଗା, ପଞ୍ଚମ ହେଲା ବିଦ୍ୟା ବା ଦୈବୀ କୃପାର ଜାଗା। ତେଣୁ ଏ ଦୁଇଟି ଯାକ ଭଲ ସ୍ଥାନର ମାଲିକ ହେଲେ ଶନି। ତେଣୁ ତୁଳା ଲଗ୍ନ ପାଇଁ ଅତ୍ୟନ୍ତ ଯୋଗକାରକ ହୁଅନ୍ତି ଆପଣଙ୍କର ଶନି ଏବଂ ଆପଣଙ୍କ ପାଇଁ ଭାଗ୍ୟାଧିପତି ମଧ୍ୟ ବୁଧ। ତୁଳା ଲଗ୍ନ ପାଇଁ ଭାଗ୍ୟାଧିପତି ବୁଧ। ତେଣୁ ଯେତେବେଳେ ବୁଧ ଚଳନ ହେବ, ନିଶ୍ଚିତ ଭାବରେ ଯେତେବେଳେ ଭାଗ୍ୟସ୍ଥାନକୁ ବୁଧ ଯିବେ, ଉଚ୍ଚ ହେଇକି ରହିବେ। ତେଣୁ ନିଶ୍ଚିତ ଭାବରେ ଶନିଙ୍କର କୃପା, ଭାଗ୍ୟଦେବୀଙ୍କର କୃପା ଏବଂ କର୍ମସ୍ଥାନରେ ଯିଏ ଆପଣଙ୍କର ରହିବେ, ମନେ ରଖନ୍ତୁ, ଆପଣଙ୍କର ତୁଳାରେ ଲଗ୍ନ ସ୍ଥାନରେ ରହିବେ ଶୁକ୍ର ତାଙ୍କ ନିଜ ଘରେ। ତେଣୁ ଲଗ୍ନାଧିପତି ନିଜ ଘରେ, ଭାଗ୍ୟାଧିପତି ଭାଗ୍ୟସ୍ଥାନରେ ଏବଂ ଚତୁର୍ଥ ପଞ୍ଚମ ଘରର ଅଧିପତି ମଧ୍ୟ ସେଇ ଚତୁର୍ଥ ପଞ୍ଚମ ସ୍ଥାନରେ ବିଦ୍ୟମାନ। ଇଏ ନିଶ୍ଚିତ ଭାବରେ ଅନେକ ଅନେକ ଶୁଭରେ ଆପଣ ଏ ସମୟକୁ ଅତିବାହିତ କରିବେ। ତେଣୁ ତୁଳା ଲଗ୍ନ ଏବଂ ମକର ରାଶି ହେଇଥିବ, ତୁଳା ଲଗ୍ନ ସହ ମକର ରାଶି ହେଇଥିବ, ଶନିଙ୍କର ଆପଣ ଅତି ପ୍ରିୟ ହୁଅନ୍ତି। ଶନି ସବୁବେଳେ ଆପଣଙ୍କୁ ଆଶୀର୍ବାଦ ଅଜାଡ଼ନ୍ତି। ଶନିଙ୍କର ସବୁବେଳେ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼େ ଏବଂ ଆପଣ ନିଶ୍ଚିତ ଭାବରେ ସବୁ ବାଧାବିଘ୍ନକୁ ଆପଣଙ୍କ ଶନିଙ୍କ ପାଇଁ ସବୁ ବାଧାବିଘ୍ନ ଦୂରେଇ ଦେଇ ଆପଣ ରାସ୍ତା, ଦୈନନ୍ଦିନ ରାସ୍ତାକୁ, କଣ୍ଟକିତ ରାସ୍ତାକୁ ଶନି ନିଶ୍ଚିତ ଭାବରେ ତାକୁ ପରିଷ୍କାର କରିଦିଅନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଜୀବନଟାକୁ ବହୁତ ମଧୁମୟ କରିଦିଅନ୍ତି। ଶନି, ବୁଧ ଏବଂ ଶୁକ୍ର ଇଏ ତିନି ଜଣ ମିଶି ଆପଣ ନିଶ୍ଚିତ ଭାବରେ ଅନେକ କିଛି ସଫଳତା ଆଣିଦେବେ। ବର୍ତ୍ତମାନ ମକର ରାଶି ଯେତେବେଳେ ପଞ୍ଚମରେ ବୃହସ୍ପତି ଚାଲିଛି, ତୁଳା ରାଶି ତୁଳା ଲଗ୍ନ ପାଇଁ ଯଦିଓ ବୃହସ୍ପତି ଯୋଗକାରକ ନୁହନ୍ତି, ତଥାପି ଯେତେବେଳେ ମକର ରାଶି ବର୍ତ୍ତମାନ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି, ତେଣୁ ସେମିତି କିଛି ଆପଣଙ୍କ ପାଇଁ ବୃହସ୍ପତି ଅସୁବିଧା ନାହିଁ ରାଶିକୁ ଦେଖିବାକୁ ଗଲେ। କିନ୍ତୁ ଲଗ୍ନ ପାଇଁ ବୃହସ୍ପତିଙ୍କର ସେମିତି ଭୂମିକା, ଯେହେତୁ ବୃହସ୍ପତି ଶତ୍ରୁ, ତେଣୁ ତୁଳା ଲଗ୍ନ ପାଇଁ ବୃହସ୍ପତି ଶତ୍ରୁ, ବୃହସ୍ପତି ମିତ୍ର ନୁହନ୍ତି। ତେଣୁ ଯାହାହେଲେ ବି ଆପଣଙ୍କର ଯେତେବେଳେ ମିଥୁନରେ ଅଛନ୍ତି, ଆପଣଙ୍କର ଯେତେବେଳେ ନବମ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଆପଣଙ୍କର ମଙ୍ଗଳ, ତେଣୁ ଇଏ ମଧ୍ୟ ଆପଣଙ୍କୁ ସହାୟତା କରିବେ। ତେଣୁ ଯାହା ବି ହେଉ, ଆପଣଙ୍କର ତୁଳା ଲଗ୍ନ ଏବଂ ମକର ରାଶି ନିଶ୍ଚିତ ଭାବରେ ଅନେକ ଅନେକ ଶୁଭ ଫଳ ପାଇବେ ଏବଂ ଆପଣଙ୍କର ଜୀବନ ମଧ୍ୟ କୁସୁମିତ ହେବ। ଆପଣ ଅନେକ କିଛି ବାଧାବିଘ୍ନକୁ, ଯାହା ବାଧାବିଘ୍ନ ଚାଲିଥିଲା ସେସବୁ ଧୀରେ ଧୀରେ ଆପଣଙ୍କଠୁ ଅପସରିଯିବ। ଆପଣ ଅନେକ ଅନେକ ଶୁଭ ଫଳ ଆପଣ ପାଇବେ ଏବଂ ଆପଣ ଧୀରେ ଧୀରେ ଆପଣଙ୍କର ଏସବୁ ଲାଭ କରି ଆପଣ ଜୀବନକୁ ଅଗ୍ରସର କରିବେ। ଆପଣଙ୍କର ଯେତେବେଳେ ବ୍ୟବସାୟ କଥା ଦେଖିବା, ବ୍ୟବସାୟ ନିଶ୍ଚିତ ଭାବରେ ଉନ୍ନତି କରିବ। ଆପଣଙ୍କର ଚାକିରି ମଧ୍ୟ ନିଶ୍ଚିତ ଭାବରେ, ଯଦି ଚାକିରି ପାଇଁ ଆପଣ ଚିନ୍ତା କରୁଥିବେ, ପ୍ରୋଜେକ୍ଟ କରୁଥିବେ, ନିଶ୍ଚିତ ଭାବରେ ଚାକିରି ପାଇଁ ଆଶା ହେଇକି ରୁହନ୍ତୁ, କିଛି ଅସୁବିଧା ନାହିଁ ଆପଣଙ୍କର। ତେଣୁ ଆପଣଙ୍କର ଯଦି ବିବାହ କଥା ଦେଖିବା, ନିଶ୍ଚିତ ଭାବରେ ବିବାହ ଯେତେବେଳେ ମକର ରାଶି ଯେତେବେଳେ ପଞ୍ଚମରେ ବୃହସ୍ପତି, ନିଶ୍ଚିତ ଭାବରେ ସେ ଯୁଗ ସୃଷ୍ଟି ହେବ। ଇଏ ସୁନ୍ଦର ସୁନ୍ଦର ଯୁଗ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ ଏବଂ ନିଶ୍ଚିତ ଭାବରେ ଏ କଥାର ଆପଣ ଗୁରୁତ୍ୱକୁ ବୁଝି ଏବଂ ଆପଣ ବ୍ୟତିବ୍ୟସ୍ତ ଯେଉଁମାନେ ହେଉଛନ୍ତି, ମେସେଜ୍ କରୁଛନ୍ତି, ଆପଣଙ୍କ ପାଇଁ ଏ ଶୁଭ ଖବର। ନିଶ୍ଚିତ ଭାବରେ ଆପଣଙ୍କ ସମୟ ବହୁତ ଭଲରେ କଟିବ। ତେଣୁ ଆପଣ ସେ କଥାକୁ ନେଗେଟିଭ୍ ଚିନ୍ତା ଛାଡ଼ିଦେଇ ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ ଏବଂ ଜୀବନକୁ ଆଗେଇ ଆଗେଇ ନିଅନ୍ତୁ। ଆଜିର ଏ ସବୁ ଆମର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ବାର୍ତ୍ତା ଏତିକି।
ଏତିକି ରହୁଛି, ଧନ୍ୟବାଦ।